ଅଲିଉଡ ଅଭିନେତା ପାର୍ଥସାରଥୀ ରାୟଙ୍କୁ ବାନ୍ଧିଲା ପୁଲିସ। ଛାଡ଼ପତ୍ର ମାମଲାରେ କୋର୍ଟଙ୍କ ନିୟମ ଖିଲାପ କରିବା ଅଭିଯୋଗରେ ହେଲେ ଗିରଫ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଓ 12 ତାରିଖରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସୁବର୍ଣ୍ଣରେଖାରେ ବନ୍ୟା ସମ୍ଭାବନା। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ସୁବର୍ଣ୍ଣରେଖା ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିଲା ବନ୍ୟା ଆଶଙ୍କା। ଏହି ମାସରେ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଚାଲୁନି ଗାଡ଼ି, ଚାଲିଲେ ବୃଦ୍ଧ। ଡାକ୍ତରଖାନା ଯିବାକୁ 15 କିଲୋମିଟର ଚାଲିଲେ ନୂଆପଡ଼ା ସିନାପାଲିର 95 ବର୍ଷୀୟ ବୃଦ୍ଧା। ଦିଲ୍ଲୀରେ ବର୍ଷା ପରେ ଭୂମିକମ୍ପ। ରାତି ସାରା ବର୍ଷା ପରେ ସକାଳୁ ଥରିଲା ଦେଶର ରାଜଧାନୀ। ଆମେରିକାରେ ବନ୍ୟା ବିଭୀଷିକା। ପ୍ରବଳ ସ୍ରୋତରେ ଭାସିଗଲା ଘର। ବନ୍ୟାରେ 120ରୁ ଅଧିକ ମୃତ, 173 ନିଖୋଜ। ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ଜାରି। ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଇଂଲଣ୍ଡର ଆମନ୍ତ୍ରଣ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବରାବର। 5 ଦେଶ ଗସ୍ତ କରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତ ସମୟରେ ଭାରତର ବୈଦେଶିକ ନୀତିକୁ କଲେ ମଜବୁତ। ଆସନ୍ତାକାଲି ଭୁବନେଶ୍ୱର ଆସିବେ ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ହେବ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।